ବାଙ୍କିଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁନି ମାଣ୍ଡାଙ୍ଗିଙ୍କ ଅଧ୍ୟକ୍ଷତାରେ ଜନସମ୍ପର୍କ କାର୍ଯ୍ୟକ୍ରମ ୱାର୍ଡ ମେମ୍ବରଙ୍କ ସହିତ ମିଶି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ନେତା ଶ୍ରୀ କାମେଶ୍ୱର ମାଣ୍ଡାଙ୍ଗିଙ୍କ ସହ ଅଞ୍ଚଳର ବୁଦ୍ଧିଜୀବୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜନୀତି ନକରି ରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମସ୍ତ ସୁବିଧା ଯୋଗାଇ ଦେବା ନିମନ୍ତେ ଆଲୋଚନା ହୋଇଥିଲା। ଏଥିରେ ନିଜେ କାମେଶ୍ୱର ମାଣ୍ଡାଙ୍ଗି ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବା କଥା କହିଛନ୍ତି। ସେ କହିବା ଅନୁସାରେ ସାଧାରଣ ଗରିବଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ସୁବିଧା ରହିଛି, କିନ୍ତୁ ଗାଉଁଲି ଅଞ୍ଚଳମାନଙ୍କରେ ସାଧାରଣ ଜନତା ଯନ୍ତ୍ରଣା ପାଉଛନ୍ତି। ଡିଜିଟାଲ ସେବାରେ ଯେତିକି ସୁବିଧା ସେତିକି ଅସୁବିଧା ହେଉଛି ବୋଲି କହିଛନ୍ତି। ସେ କହିବା ଅନୁସାରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, କିନ୍ତୁ ଆଧାର ନମ୍ବର ସହିତ ଫିଙ୍ଗର ଦେଲେ ଟଙ୍କା ଉଠାଇ ହେଉଛି। କେତେ ଟଙ୍କା ଉଠାଇ ହେଉଛି ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଣୁ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଏବଂ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ କେମିତି ସେମାନେ ଠକାମିର ଶିକାର ନ ହେବେ ଏହା ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି। କିଛିଦିନ ତଳେ ଆବାଜ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନରେ ଥିବା ପେଣ୍ଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଶୁଣିବାକୁ ମିଳିଥିଲା। କିନ୍ତୁ ଆବାଜ ଓଡ଼ିଶା ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଏହାର ପ୍ରଭାବ ଏତେ ଭାବରେ ପଡ଼ିଲା ଯେ ଗ୍ରାମ ସଭା କରି ସମାଧାନ କରାଗଲା। ଶେଷରେ ବିଧବା ମା ଶାନ୍ତି ପାଇଲେ। ଆଗାମୀ ଦିନରେ ଆମର ବ୍ଲକରେ ଏମିତି ଅନୈତିକ କାମ କଲେ ସିଧା ଆଇନ ଅନୁସାରେ ଦଣ୍ଡ କରିବ ବୋଲି ଚେତାଇ ଦେଇଛନ୍ତି। ଓଡ଼ିଶା ସରକାରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ଯେଉଁଭଳି ଭାବରେ ନୂତନ ବଜେଟରେ ଜନସାଧାରଣଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ଛାଡ଼ କରିଛନ୍ତି, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଆଦିବାସୀ ମଧ୍ୟ ଆଦିବାସୀଙ୍କ ଅସୁବିଧା ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ଶ୍ରୀ ମାଣ୍ଡାଇଙ୍କ କହିବା ଅନୁସାରେ ରେସନ କାର୍ଡ ହିତାଧିକାରୀଙ୍କୁ ଯେଉଁଭଳି ଭାବରେ ଓଡ଼ିଶାର ଖାଦ୍ୟମନ୍ତ୍ରୀ 10,000ରୁ 20,000 ମାନଦଣ୍ଡ କରିଛନ୍ତି, ତାହା ଏକ ନିନ୍ଦନୀୟ ନିଷ୍ପତ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ଏହାର ଉଚିତ ଭାବରେ ଜନସାଧାରଣ ଜବାବ ଦେବେ ବୋଲି ଶ୍ରୀ କାମେଶ୍ୱର କହିଛନ୍ତି। କୋଲନାରୁ ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଆପଣଙ୍କର ପୁରା ନାଁଟା ସାର୍?
ମୋ ନାଁ ଅଛି କାମେଶ୍ୱର ମାଣ୍ଡାଙ୍ଗି, ବାଙ୍କିଲି ଜିପିର ସମାଜସେବୀ।
ଆଜ୍ଞା, ଆମର କାଲି ଯେଉଁ ସରପଞ୍ଚର କାର୍ଯ୍ୟକ୍ରମ ଯେଉଁ କରାହେଇଥିଲା, ତା ଉପରେ କ'ଣ ଆପଣ କହିବେ ସାର୍?
ସରପଞ୍ଚଙ୍କର ପ୍ରତିନିଧି ହିସାବରେ ବା ବାଙ୍କିଲି ସରପଞ୍ଚଙ୍କ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବା ଲୋକଙ୍କର ସଚେତନତା ଯାହା ତାର ମନକୁ ଆସେ ସେ କରିବ। ଲୋକଙ୍କର ସଚେତନ, ଲୋକଙ୍କର ଆୱାରନେସ୍ ହିସାବରେ ଲୋକ କେମିତି ଭଲରେ ଖରାଦିନ ହେଉ କି ଅନ୍ୟାନ୍ୟ ସରକାରଙ୍କ, ପୂର୍ବ ସରକାର ହେଉ, ବର୍ତ୍ତମାନ ସରକାରଙ୍କର ଯାହା ଗଭର୍ଣ୍ଣମେଣ୍ଟର ଅଛି ସୁବିଧା, ସେସବୁ କେମିତି ଲୋକଙ୍କୁ ପହଞ୍ଚିବ ସେ ବ୍ୟବସ୍ଥା ସେ କରିବ। ମୁଁ କାଲି କର୍ମୀ ହିସାବରେ, ବିଜେଡ଼ି କର୍ମୀ ହିସାବରେ ବା ସମାଜସେବୀ ହିସାବରେ ମୁଁ ସହଯୋଗ କରୁଛି।
ଆଚ୍ଛା, ଲୋକଙ୍କ ସମସ୍ୟା କ'ଣ କ'ଣ ବୁଝୁଛନ୍ତି ଆପଣ?
ଖରାଦିନ ଆସିଲା ପରେ ଲୋକଙ୍କର ପାଣିର ସମସ୍ୟା ହେଉ କି ନହେଲେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛି 11ଟା ପରେ କେମିତି ଲୋକ ଖରାକୁ ନ ଯିବେ, ଏ ଉପରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ, ବର୍ତ୍ତମାନ ପିଲାମାନଙ୍କର ବର୍ତ୍ତମାନ ଶିକ୍ଷା ଉପରେ ହେଉ, କେମିତି ଅନ୍ୟାନ୍ୟ ସୁବିଧା ପାଇବେ ଗଭର୍ଣ୍ଣମେଣ୍ଟର। ଆଉ ଏବେ ଲୋକଙ୍କର ଯେଉଁ ରେସନ କାର୍ଡ଼ ଉପରେ ସେ ଗୋଟେ ଜିନିଷ ଲୋକଙ୍କର ଅସୁବିଧା ହେଉଛି, ଯେହେତୁ ପୂର୍ବ ସରକାର ସମସ୍ତଙ୍କର ସୁବିଧା ଥିଲା, ବର୍ତ୍ତମାନ ସରକାର ଗୋଟେ ଗାଇଡ଼ଲାଇନ୍ କରିଛି ଯେ କେମିତି ଆଉ 10,000ରୁ କି 15,000 ଉର୍ଦ୍ଧ୍ୱ ଆୟ ନଥିବାର ଅଛି, ଏ ପ୍ରକାର କି ଯାହାର ଆପଣଙ୍କର ID return ଯେଉଁମାନଙ୍କର ଅଛି ସେମାନଙ୍କର ହେବ ନାହିଁ। ହେଲେ ID return ତ ଜିରୋରେ ମଧ୍ୟ ଲୋକ ID return କରିଛନ୍ତି, ସେମାନେ କେମିତି ପାଇବେ? ଏ ପ୍ରକାର ମଧ୍ୟ କେମିତି ଲୋକ ଚାଉଳ କାର୍ଡ଼ରୁ ବଞ୍ଚିତ ନ ହେବେ, ଏସବୁ ସବୁ କେମିତି ଲୋକ ସୁବିଧା ପାଇବେ, ଏ ପ୍ରକାର ଲୋକଙ୍କୁ ସଚେତନ କରାହେଉଛି। ସରପଞ୍ଚ କରୁଛନ୍ତି, ଆମେ ସହଯୋଗ କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍।